ହ୍ୟାଲୋ, ହାଏ, ନମସ୍କାର, ଜୟ ବାବା ନୀଳମାଧବ। ମୁଁ ଅଛି ବର୍ତ୍ତମାନ ନୀଳମାଧବ କଣ୍ଟିଲ, ଚାଲିଛି ବାରୁଣୀ ଯାତ୍ରା। ଦେଖିପାରୁଥିବେ ବାରୁଣୀ ଯାତ୍ରା ପାଇଁ କେତେ ଭିଡ଼ ଅଛି ବର୍ତ୍ତମାନ। ମୁଁ ଅଛି ବର୍ତ୍ତମାନ ମହାନଦୀ ପଠାରେ। ଚାଲନ୍ତୁ ଦେଖିବା କ'ଣ କେମିତି ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି। ଏଠି ସ୍ନାନ କଲେ ପୁଣ୍ୟ କ୍ଷୟ ହୁଏ। ଚାଲନ୍ତୁ ଯିବା ଦେଖିବା। ପୁରା ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବୁଡ଼ ପକାଇବା ପାଇଁ। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ, କେତେ ଭିଡ଼ ମହାନଦୀ ପଠାରେ। ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ମହାନଦୀର ଚିତ୍ର ଆପଣଙ୍କୁ ଦେଖାଉଛି। ମହାନଦୀରେ ବୁଡ଼ ପକାଇବା ପାଇଁ କେତେ ଶ୍ରଦ୍ଧାଳୁମାନେ ଆସନ୍ତି, କେତେ ସଂଖ୍ୟାରେ ଦେଖିପାରୁଥିବେ। ପୁରା ମହାନଦୀ ପୁରା ପଠା ପୁରା ଭିଡ଼ ଅଛି। ଦେଖିପାରୁଥିବେ ପୁରା ଚିତ୍ର। ବାରୁଣୀ ଯାତ୍ରା ପାଇଁ ଶହ ଶହ ସଂଖ୍ୟାରେ ସାରା ଓଡ଼ିଶାରୁ ଶ୍ରଦ୍ଧାଳୁମାନେ ଆସନ୍ତି। ଦେଖନ୍ତୁ, ଏଠି ବୁଡ଼ ପକାଇଲେ ପାପ କ୍ଷୟ ହୁଏ। ଦେଖିପାରୁଥିବେ। ପ୍ରତ୍ୟେକ ବର୍ଷ ଏଇଠାରେ ବାରୁଣୀ ଯାତ୍ରା ଆୟୋଜନ କରାଯାଏ, ଯେଉଁ ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୁଅନ୍ତି। କଥାରେ ଅଛି, ଏଠାରେ ବୁଡ଼ ପକାଇଲେ ପୁଣ୍ୟ ହୁଏ। ଦେଖିବେ, ଅସହ୍ୟ ଗରମ ପାଇଁ ଅଗ୍ନିଶମ ତରଫରୁ କିଭଳି ଭାବରେ ପାଣି ଛିଞ୍ଚନ କରାଯାଉଛି ଦେଖିପାରୁଥିବେ। ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ କିଭଳି ଭାବେ ପାଣି ଛିଞ୍ଚନ କରାଯାଉଛି ଦେଖିପାରୁଥିବେ ଚିତ୍ର। ପ୍ରବଳ ଗରମ ଯେହେତୁ ବାଲି ପାଇଁ ପ୍ରବଳ ଗରମ। ଏଠି ବାରୁଣୀ ଠାକୁର ଅଛନ୍ତି। ଦେଖିବେ ତା ଠାକୁର ତଳ ଉପରେ ଛାଉଣି କରାଯାଇଛି, ଠାକୁର ତଳେ ଅଛନ୍ତି। ବୁଡ଼ ପକେଇ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଠାକୁର ଦର୍ଶନ କରି ଯିବେ। କେତେ ଗରମ ଦେଖିପାରୁଥିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଉପସ୍ଥିତ ହୋଇଛନ୍ତି ମହାନଦୀ ପଠାରେ ବାରୁଣୀ ଯାତ୍ରା ପାଇଁ। ପୁରା ଭିଡ଼ିଓ ଦେଖିବା ପାଇଁ ସୁଶୀଲ କୁମାର ବ୍ଲଗକୁ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବୁଡ଼ ଲୋକ ପକାଉଛନ୍ତି ମହାନଦୀରେ। ଦେଖିପାରୁଥିବେ, ବୁଡ଼ ପକାଇବାର ଦୃଶ୍ୟ ଦେଖୁଛି ଆପଣଙ୍କୁ। ବହୁତ ଲୋକ ବୁଡ଼ ପକାଇ ଆସୁଛନ୍ତି, ବହୁତ ଲୋକ ଯାଉଛନ୍ତି।
ବୁଡ଼ ପକାଇବା ଚିତ୍ର ମୁଁ ଦେଖୁଛି ଆପଣଙ୍କୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ନୀଳମାଧବ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।